ଆଜି ସାରା ବିଶ୍ୱ ପାଳୁଛି ଅନ୍ତର୍ଜାତୀୟ ଯୋଗ ଦିବସ। ଏହି ଅବସରରେ ପାଟନାଗଡ଼ ଉପଖଣ୍ଡର ବିଭିନ୍ନ ସ୍ଥାନରେ ଯୋଗ ଦିବସ ପାଳିତ ହୋଇଛି। ପାଟନାଗଡ଼ ପୋଲିସ ଏସ୍ଡିପିଓ ସଦାନନ୍ଦ ପୂଜାରୀ ଏବଂ ଥାନା ଅଧିକାରୀ ହରିବନ୍ଧୁ ଗଡ଼ତିଆଙ୍କ ତରଫରୁ ପାଟନାଗଡ଼ ଥାନାରେ ଯୋଗ ହୋଇଥିବା ବେଳେ ବେଲପଡ଼ା, ଖପ୍ରାଖୋଲ ଥାନାରେ ମଧ୍ୟ ଯୋଗ ଦିବସ ପାଳନ କରାଯାଇଥିଲା। ପାଟନାଗଡ଼ ପଞ୍ଚାୟତ ସମିତି ପକ୍ଷରୁ ସ୍ଥାନୀୟ ସୁଭଦ୍ରା ଭବନରେ ମିଳିତ ଭାବରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ସେପରି ପାଟନାଗଡ଼ ଥାନା ପରିସରରେ ଆୟୋଜିତ ଯୋଗ ଦିବସ ପାଳନରେ ପୋଲିସ ମଣ୍ଡଳ ଅଧିକାରୀ ସଦାନନ୍ଦ ପୂଜାରୀଙ୍କ ସମେତ ଥାନା ଅଧିକାରୀ ହରିବନ୍ଧୁ ଗଡ଼ତିଆ ସମେତ ବହୁ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହି ଯୋଗାଭ୍ୟାସ କରିଥିଲେ। ସେପରି ଖପ୍ରାଖୋଲ ବ୍ଲକ କାର୍ଯ୍ୟାଳୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିବେକାନନ୍ଦ ଷଡ଼ଙ୍ଗୀ ଉପସ୍ଥିତ ରହିବା ସହ ସମସ୍ତଙ୍କୁ ପ୍ରତିଦିନ କିଛି ସମୟ ଯୋଗ କରିବା ପାଇଁ କହିଥିଲେ ଓ ଯୋଗ କରିବା ଦ୍ୱାରା ଶରୀର ସୁସ୍ଥ ରହିବ ବୋଲି ବିଡିଓ କହିଥିଲେ। ସେପରି ଖପ୍ରାଖୋଲ ଥାନା ପରିସରରେ ମଧ୍ୟ ଯୋଗ କରାଯାଇଥିଲା। ଏଥିରେ ଥାନା ଅଧିକାରୀ ନରେନ୍ଦ୍ର ଛତରଙ୍କ ସମେତ ସମସ୍ତ କର୍ମଚାରୀ ଓ ବୁଦ୍ଧିଜୀବୀ ସମାଜସେବୀ ଉପସ୍ଥିତ ଥିଲେ। ସେପରି ପାଟନାଗଡ଼ ପାଟନେଶ୍ୱରୀ ମହିଳା ଉଚ୍ଚ ବିଦ୍ୟାଳୟ ସମେତ ଉପଖଣ୍ଡର ସମସ୍ତ କଲେଜ ଓ ବିଦ୍ୟାଳୟଗୁଡ଼ିକରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଥିଲା। 2014 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ପରେ ଜୁନ୍ 22 ତାରିଖକୁ ଜାତିସଂଘ ସାଧାରଣ ସଭା ଦ୍ୱାରା ଅନ୍ତର୍ଜାତୀୟ ଯୋଗ ଦିବସ ଭାବେ ଘୋଷଣା କରିଥିଲା।
ଆଜି ଆମର ଇଣ୍ଟରନ୍ୟାସନାଲ ଯୋଗ ଡେରେ ଆମର ପାଞ୍ଚଟି ଥାନାରେ ସବୁ ଷ୍ଟାଫ୍ ଥାନାର ମିଶିକିରି ବିଭିନ୍ନ ପ୍ରକାର ଯୋଗାସନ ମାନେ କରାହେଇଥିଲା। ଆଉ ସମସ୍ତେ ଇଏ ଯୋଗ, ଯେଉଁ ଇଣ୍ଟରନ୍ୟାସନାଲ ଯୋଗ ଡେକୁ ଅବଜର୍ଭ କଲେ। ଏଇଟା ବହୁତ ସମସ୍ତଙ୍କ ପାଇଁ, ଆଜିକାଲି ଯେଉଁ ଟେନସନରେ ଲୋକମାନେ ରହୁଛନ୍ତି, ଗୋଟେ ସୁସ୍ଥ ରହିବା ପାଇଁ ଯୋଗର ନିତାନ୍ତ ଆବଶ୍ୟକ ଅଛି ବୋଲି ମୁଁ ଫିଲ୍ କରୁଛି।
ପାଟନାଗଡ଼ରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ସମୟ ଲାଇଭ୍।